Hello friends, welcome back to my channel Odia Beauty and Health Tips. Friends, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଦୁଇଟି ସହଜ ଘରୋଇ ଉପଚାର ସେୟାର କରିବି। ଯାହାକୁ ବି ଇରେଗୁଲାର ପିରିୟଡ଼ର ସମସ୍ୟା ଅଛି, ସେମାନେ ଏହି ଡ୍ରିଙ୍କର ସେବନ କରିକି ନିଜର ପିରିୟଡ଼ ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ପ୍ରାୟତଃ କିଛି ମହିଳାମାନଙ୍କର ଇରେଗୁଲାର ପିରିୟଡ଼ର ସମସ୍ୟା ଦେଖାଦେଇଥାଏ। ଫ୍ରେଣ୍ଡସ୍, ପ୍ରଥମେ ଜାଣି ନିଅନ୍ତୁ ଇରେଗୁଲାର ପିରିୟଡ଼ କ'ଣ ଏବଂ ପିରିୟଡ଼୍ସର କ'ଣ ପାଇଁ ଆସିନଥାଏ। ଫ୍ରେଣ୍ଡସ୍, ପିରିୟଡ଼ 28 ଦିନର ହୋଇଥାଏ। ଯଦି ଆପଣଙ୍କର ପିରିୟଡ଼ 21 ଦିନ ଆଗରୁ ହୋଇଯାଉଛି କିମ୍ବା 35 ଦିନରୁ ଅଧିକ ପରେ ହୋଇଥାଏ, ତ ଆପଣଙ୍କ ଇରେଗୁଲାର ପିରିୟଡ଼ର ପ୍ରୋବ୍ଲେମ୍ ରହିଛି ବୋଲି ଆପଣ ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଇରେଗୁଲାର ପିରିୟଡ଼ ହେବାର ବହୁତ ସାରା ରିଜନ୍ ଅଛି, ଯେମିତିକି ଯଦି ଆପଣଙ୍କୁ ଥାଇରଏଡ଼ ଅଛି, ଆପଣ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ଆଉ ଅନେକ ଥର ନା ଫ୍ରେଣ୍ଡସ୍, ଏକ୍ସଟ୍ରିମ୍ ଏକ୍ସରସାଇଜ୍, ଡାଏଟିଂ କାରଣରୁ ଶରୀର ବହୁତ ଅଧିକ ଡିଷ୍ଟର୍ବ ହେଇଯାଏ। ଏମିତି ବହୁତ କାରଣ ରହିଛି ଫ୍ରେଣ୍ଡସ୍ ଇରେଗୁଲାର ପିରିୟଡ଼ ହେବାର। ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ଜଣାଇବି। ଯଦି ଆପଣ ଏମିତି କରୁଛନ୍ତି, ତ ଆପଣଙ୍କର ଏହି ସମସ୍ୟା, ଅର୍ଥାତ୍ କେବେ କେବେ ପିରିୟଡ଼ ଶୀଘ୍ର ଆସିବା, କେବେ ପିରିୟଡ଼ ଲେଟ୍ରେ ଆସିବା, ଆଉ କେବେ କେବେ ଅଧିକ ପିରିୟଡ଼ ହେବା, ଆଉ କେବେ କେବେ ଏମିତି ବି ହୋଇଥାଏ ଦୁଇଟି ପିରିୟଡ଼ ମଧ୍ୟରେ 15 ଦିନରୁ କିମ୍ବା କେବେ କେବେ ମଝିରେ ବ୍ଲିଡ଼ିଂ ହେଇଯାଇଥାଏ। ଫ୍ରେଣ୍ଡସ୍, ଆଜି ଯେଉଁ ଉପଚାରଟି ମୁଁ ଆପଣଙ୍କ ସହିତ ସେୟାର କରିବି, ତାକୁ ବହୁତ ପୁରୁଣା କାଳରୁ ହିଁ ବ୍ୟବହାର କରାଯାଇ ଆସୁଛି। ଆଜି ମୁଁ ଆପଣଙ୍କ ସହିତ ଦୁଇ ପ୍ରକାରର ଡ୍ରିଙ୍କ ସେୟାର କରିବି ଫ୍ରେଣ୍ଡସ୍, ଯେଉଁଟା ବି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ, ଯେଉଁ ଡ୍ରିଙ୍କକୁ ଆପଣ ଚାହିଁବେ ତାକୁ ସେବନ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଫାଷ୍ଟ ଡ୍ରିଙ୍କକୁ ପ୍ରିପେୟାର କରିବା। ତ ଏହି ଡ୍ରିଙ୍କକୁ ପ୍ରିପେୟାର କରିବା ପାଇଁ ଫାଷ୍ଟ ଆପଣ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ଚଢ଼ାନ୍ତୁ। ତାପରେ ସେଥିରେ 2 କପ୍ ପାଣି ଏଡ଼୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ଼୍ କରନ୍ତୁ ଗୋଟେ ଚାମଚ ଜିରା। ଫ୍ରେଣ୍ଡସ୍, ଜିରା ତ ଆମର କିଚେନ୍ରୁ ସହଜରେ ମିଳିଯିବ। ଏହା ଆମର କିଚେନ୍ରେ ସବୁବେଳେ ଥାଏ, ଆମ ଖାଇବାରେ ବ୍ୟବହାର କରାଯାଇଥାଏ ଜିରାକୁ। ଫ୍ରେଣ୍ଡସ୍, ଏହି ପାଣିକୁ ଫାଷ୍ଟ ଆମେ ଭଲ ଭାବେ ଫୁଟିବାକୁ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବି ଇରେଗୁଲାର ପିରିୟଡ଼ର ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହି ଘରୋଇ ଉପଚାରକୁ ପ୍ରୟୋଗ କରିବା ସହିତ ଆପଣ ଆଉ କିଛି ବି କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣ ରାତିରେ ଶୋଇବା ଟାଇମ୍ରେ ଗରମ କ୍ଷୀର ପିଇ ଶୋଇବେ ଆଉ କ୍ଷୀରରେ ଅଧା ଚାମଚ ଡାଲଚିନି ପାଉଡ଼ର ପକାଇବେ। ଆପଣ ଚାହିଁବେ ଯଦି, ମାନେ ଆପଣଙ୍କ ପାଖରେ ଯଦି ଡାଲଚିନି ପାଉଡ଼ର ନାହିଁ, ତ ଆପଣ ଡାଲଚିନିକୁ ପକାଇ ପାରିବେ ଆଉ ତାକୁ ଯଦି ପାରିବେ ଚୋବେଇକି ବି ଖାଇପାରିବେ। ନାହିଁ, ଯଦି ସେମିତି କରିପାରୁନାହାନ୍ତି, ତାହେଲେ ସବୁଠୁ ଭଲ ହେବ ଆପଣ କ୍ଷୀରରେ ଡାଲଚିନି ପାଉଡ଼ର ପକାଇକି ଭଲ ଭାବେ ତାକୁ ମିଶେଇକି ରାତିରେ ଶୋଇବା ପୂର୍ବରୁ ତାକୁ ଗରମ ଗରମ ପିଇ ଦିଅନ୍ତୁ ଫ୍ରେଣ୍ଡସ୍। ଏଥିଦ୍ୱାରା ବି ଆପଣଙ୍କର ଇରେଗୁଲାର ପିରିୟଡ଼୍ସ ବହୁତ ଶୀଘ୍ର ଦୂର ହେଇଯିବ। ଏହାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତାହା ହେଲା ଅମୃତଭଣ୍ଡା। ଏହା ଆପଣଙ୍କର ଅଷ୍ଟ୍ରୋଜେନ୍ ହରମୋନକୁ ବାଲାନ୍ସ କରିଥାଏ, ଯାହାଫଳରେ ଆପଣଙ୍କ ପିରିୟଡ଼୍ସ ରେଗୁଲାର ଠିକ୍ ହୋଇଥାଏ ଏବଂ ପିରିୟଡ଼ର ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ଆପଣ କଞ୍ଚା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଦୁଇଟି ଯାକ ଖାଇପାରିବେ। ଯଦି ଆପଣ ଗୋଟିଏ ମାସ ଲଗାତାର ଖାଇବେ ନା ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଇରେଗୁଲାର ପିରିୟଡ଼ରୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କ ପିରିୟଡ଼ ଯଦି ଇରେଗୁଲାର ହେଉଛି, ବହୁତ ଅଧିକ କଷ୍ଟ ହେଉଛି, ଆପଣ ପିରିୟଡ଼ ଆସିବାର ଏକ ସପ୍ତାହ ପୂର୍ବରୁ ପ୍ରତିଦିନ 15 ମିନିଟ୍ ପେଟର ତଳ ଭାଗରେ ଗରମ ପାଣି ସେକ ଅବଶ୍ୟ କରାନ୍ତୁ। ଆଉ ଏମିତି ପିରିୟଡ଼ ଟାଇମ୍ରେ ବି କରିପାରିବେ, ଯାହାଫଳରେ କି ଆପଣଙ୍କୁ ପିରିୟଡ଼ କଷ୍ଟରୁ ମୁକ୍ତି ମିଳିବ। ହଁ, ଆଉ ଗୋଟେ କଥା ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଆପଣ ଯେଉଁ ଡ୍ରିଙ୍କ ପିଉଥିଲେ, ମାନେ ଯେଉଁ ଡ୍ରିଙ୍କ ମୁଁ ଆପଣଙ୍କ ସହିତ ସେୟାର କରିଛି, ତାକୁ ଯଦି ପିଉଛନ୍ତି, ଅମୃତଭଣ୍ଡା ଖାଉଛନ୍ତି, ତାହା ପିରିୟଡ଼ରେ ଖାଇବା ବନ୍ଦ କରିଦେବେ ଆଉ ପିରିୟଡ଼ ଓଭର ହେଲା ପରେ ପୁଣି ଆପଣ ସେବନ କରିପାରିବେ। ଆଉ ଆପଣଙ୍କ ପୁରା ପିରିୟଡ଼ ଠିକ୍ ନ ହେବା ଯାଇ ଆପଣ ଏହି ସବୁକୁ ଖାଆନ୍ତୁ। ଫ୍ରେଣ୍ଡସ୍, ପାଣି ଆମର 2ରୁ 3 ମିନିଟ୍ ଫୁଟିଲା ପରେ ଏଥିରେ ଆମେ ଏଡ଼୍ କରିବା ଗୁଡ଼। ଗୁଡ଼କୁ ଆପଣ ଛୋଟ ଛୋଟ ଗୁଣ୍ଡ କରି ପକାଇବେ, ଯାହାଫଳରେ ଏହା ଶୀଘ୍ର ଭଲ ଭାବେ ମେଲ୍ଟ ହେଇଯିବ। ଯଦି ଆପଣଙ୍କ ପାଖରେ ଗୁଡ଼ ପାଉଡ଼ର ଅଛି, ତ ତାକୁ ବି ଆପଣ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଗୁଡ଼ ଯେତେ ପୁରୁଣା ହେଇଥିବ ସେତିକି ଅଧିକ ଫାଇଦା ଦେବ। ଚେଷ୍ଟା କରିବେ, ଯଦି ଆପଣଙ୍କ ଘରେ ପୁରୁଣା ଗୁଡ଼ ରହିଛି, ତ ତାହାର ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଭଲ ଭାବେ ମିଶାଇ ଦେଲି। ଏବେ ଏହାକୁ କମ୍ ସେ କମ୍ ଆମେ 2ରୁ 3 ମିନିଟ୍ ଭଲ ଭାବେ ଫୁଟେଇବା।
ଫ୍ରେଣ୍ଡସ୍, ଏହି ପାଣିକୁ ଆମକୁ ସେତେ ପର୍ଯ୍ୟନ୍ତ ଫୁଟେଇବାର ଅଛି ଯେଉଁ ପର୍ଯ୍ୟନ୍ତ କି ଆମେ ଯେତିକି ପାଣି, ମାନେ ଯେତିକି କ୍ୱାଣ୍ଟିଟିର ପାଣି ପକାଇଥିଲେ ତାର ଅଧା ନ ହେଇଯିବ, ସେତେ ପର୍ଯ୍ୟନ୍ତ ଭଲ ଭାବେ ସ୍ଲୋ ଫ୍ଲେମ୍ରେ ଫୁଟେଇବେ ଫ୍ରେଣ୍ଡସ୍, ଯାହାଫଳରେ ଜିରାର ଆଉ ଗୁଡ଼ର ଦୁଇଟି ଯାକ ଭଲ ଭଲ ପ୍ରପର୍ଟିଜ୍ ଆମ ପାଣିକୁ ଆସିଯିବ। ତ ପାଣିକୁ ଆମେ ଭଲ ଭାବେ ଫୁଟେଇ ନେବା। ତ ଫ୍ରେଣ୍ଡସ୍, ପାଣି ଆମର ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହି ପାଣିକୁ ଛାଣି ନେବା। ତ ଫ୍ରେଣ୍ଡସ୍, ମୁଁ ପାଣିକୁ ଛାଣି ନେଇଛି। ଏହାର ବ୍ୟବହାର ଆପଣ କିପରି କରିବେ ମୁଁ ପରେ କହିବି। ଏବେ ଆମେ ଦ୍ୱିତୀୟ ଉପଚାରଟି ବନେଇ ନେବା। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଉପଚାରଟିକୁ ବନେଇବା ପାଇଁ ସେମ୍ ଆପଣ ଗୋଟେ ପ୍ୟାନ୍କୁ ଗ୍ୟାସ୍ରେ ଚଢ଼ାନ୍ତୁ ଆଉ ସେଥିରେ 2 କପ୍ ପାଣି ଏଡ଼୍ କରନ୍ତୁ। ପାଣିକୁ ଆମେ ପ୍ରଥମେ ଭଲ ଭାବେ ଫୁଟେଇ ନେବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ପାଣି ଆମର ଫୁଟି ଯାଇଛି। ଏବେ ଆମେ ଏଥିରେ ଏଡ଼୍ କରିବା 2 ଚାମଚ ଧନିଆ ମଞ୍ଜି ଆଉ ଏହାକୁ ଭଲ ଭାବେ ମିଶାଇବେ ଫ୍ରେଣ୍ଡସ୍। ଏହି ଉପଚାରଟି ପାଇଁ ଆପଣଙ୍କୁ ଏହି ଗୋଟେ ହିଁ ସାମଗ୍ରୀର ଆବଶ୍ୟକତା ପଡ଼ିବ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କୁ ଅତି ସହଜରେ ଘରେ ବି ମିଳିଯିବ। ନ ଯଦି ଘରେ ବି ନାହିଁ, ତାହେଲେ ପାଖାପାଖି ଦୋକାନରେ ବି ଆପଣଙ୍କୁ ଗ୍ରୋସରୀ ଦୋକାନରେ ବି ମିଳିଯିବ। ତ ଫ୍ରେଣ୍ଡସ୍, ଏହି ପାଣିକୁ ଏବେ ଆମେ ଭଲ ଭାବେ ଫୁଟେଇବା ଯେଉଁ ପର୍ଯ୍ୟନ୍ତ କି ଏହି ପାଣି ଆମର ଅଧା ନ ହେଇଯାଇଛି। ଧନିଆ ସିଡ୍ସରେ ଫ୍ରେଣ୍ଡସ୍ ଆଣ୍ଟିସେପ୍ଟିକ୍ ଆଉ ଆଣ୍ଟିଫଙ୍ଗଲ ପ୍ରପର୍ଟିଜ୍ ଥାଏ, ତା ସହିତ ଏହା ଆଣ୍ଟିଅକ୍ସିଡେଣ୍ଟର ପ୍ରପର୍ଟିଜ୍ ଥାଏ, ଯାହାଫଳରେ କି ଏହା ଆମକୁ ଆମ ମେନ୍ସେସ୍ରେ ବହୁତ ଅଧିକ ଫାଇଦା କରେଇଥାଏ। ତ ଫ୍ରେଣ୍ଡସ୍, ଏହି ପାଣିକୁ ଏବେ ଆମେ ଭଲ ଭାବେ ଫୁଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ଏହାକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟେଇ ନେବେ। ତ ଫ୍ରେଣ୍ଡସ୍, ଆମର ପାଣି ଭଲ ଭାବେ ଫୁଟି ଯାଇଛି। ଆପଣ ଦେଖିପାରୁଥିବେ ପାଣିର କଲର୍ ବି ଆମର ଚେଞ୍ଜ ହେଇଯାଇଛି। ଏହାର ମାନେ ଧନିଆର ସବୁ ଭଲ ଭଲ ପ୍ରପର୍ଟିଜ୍ ଆମ ପାଣିକୁ ଅଲରେଡ଼ି ଆସିଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହି ପାଣିକୁ ଛାଣି ନେବା। ତ ଫ୍ରେଣ୍ଡସ୍, ମୁଁ ଧନିଆ ପାଣିକୁ ଛାଣି ନେଲି। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ ଜଣେଇବି ଏହି ଡ୍ରିଙ୍କକୁ କେତେବେଳେ ଏବଂ କିପରି ଭାବେ ବ୍ୟବହାର କରିବେ। ଆପଣ ଦୁଇଟି ମଧ୍ୟରୁ କେଉଁ ବି ଗୋଟିଏ ପାଣିକୁ ଆପଣ ପିଇପାରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଧନିଆ ଡ୍ରିଙ୍କ ସୁଇଟେବଲ୍ ଲାଗେ ତ ପିଇପାରିବେ, କିମ୍ବା ଧନିଆ ଡ୍ରିଙ୍କ ସୁଇଟେବଲ୍ ଲାଗୁନି ତ ଆପଣ ଜିରା ଡ୍ରିଙ୍କ ପିଇପାରିବେ। ଯେଉଁଟା ବି ହଉ ଆପଣ ପିଇପାରିବେ ନିଜ ସୁବିଧା ଅନୁସାରେ, କିନ୍ତୁ ଗୋଟିଏ ପିଇବେ ଫ୍ରେଣ୍ଡସ୍ ଏବଂ ଏହା ଦିନକୁ ଦୁଇଥର ପିଇବେ, ସକାଳେ ଏବଂ ସନ୍ଧ୍ୟାରେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖିବେ, ଯେତେବେଳେ ବି ପିଇବେ ଆପଣ ଟିକେ ଗରମ ଥିବ ହିଁ ପିଇବେ। ଯେମିତି ଆପଣ ଚା କଫି ପିଉଛନ୍ତି ସେହି ପ୍ରକାରରେ ହିଁ ପିଇବେ ଏହାକୁ। ଅଧିକ ଥଣ୍ଡା କରି ପିଇବେ ନାହିଁ ନା ଅଧିକ ଗରମ ପିଇବେ। ନର୍ମାଲ ହାଲକା ଉଷୁମ ଥିବ ସେହି ପ୍ରକାରରେ ଆପଣ ପିଇବେ। ଯଦି ଆପଣ ଚାହିଁବେ ତ ଫ୍ରେଣ୍ଡସ୍, ପିରିୟଡ଼ ଆସିବାର ଏକ ସପ୍ତାହ ପୂର୍ବରୁ ପିଇବା ଏହାକୁ ଆରମ୍ଭ କରିଦିଅନ୍ତୁ, ଯାହାଫଳରେ ପିରିୟଡ଼ ଠିକ୍ ସମୟରେ ହେବ। ଯଦି ଆପଣ କେଉଁଆଡ଼େ ଯାଉଛନ୍ତି ଆଉ ଆପଣ ଚାହୁଁଛନ୍ତି ପିରିୟଡ଼ ଠିକ୍ ଟାଇମ୍ରେ ହେଉ, ତ ଆପଣ ସପ୍ତାହ 10 ଦିନ ପୂର୍ବରୁ ଏହି ଡ୍ରିଙ୍କ ପିଇବା ଆରମ୍ଭ କରିଦିଅନ୍ତୁ। କିନ୍ତୁ ଯେଉଁମାନଙ୍କର ପିରିୟଡ଼ ପ୍ରୋବ୍ଲେମ୍ ସବୁଦିନ ପାଇଁ ରହିଥାଏ, ଫିକ୍ସ ଡେଟ୍ରେ ହେଇନଥାଏ, ଅଧିକ କମ୍ ହେଇଥାଏ, ବହୁତ ଅଧିକା କଷ୍ଟ ହେଇଥାଏ ପିରିୟଡ଼ରେ, ଯେଉଁମାନଙ୍କୁ ବି ଏହି ସମସ୍ୟା ରହିଛି ସେମାନେ ପୁରା ମାସ ଏହି ଡ୍ରିଙ୍କକୁ ପିଅନ୍ତୁ। ଆପଣ ଗୋଟିଏ ମାସ ଲଗାତାର ପିଇବା ପରେ ଆପଣଙ୍କୁ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ 2ରୁ 3 ମାସ ମଧ୍ୟ ଏହାକୁ କଣ୍ଟିନ୍ୟୁ କରିପାରିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ପିରିୟଡ଼ ଠିକ୍ ନ ହେଉଛି। ଫ୍ରେଣ୍ଡସ୍, ଏହି ଦୁଇଟି ଯାକ ରେମିଡ଼ି ବା ଏହି ଦୁଇଟି ଯାକ ଡ୍ରିଙ୍କ ବହୁତ ପାୱାରଫୁଲ୍ ଅଟେ। ଏହା ଆପଣଙ୍କ ପିରିୟଡ଼ର ଇରେଗୁଲାର ପିରିୟଡ଼କୁ ବହୁତ ଶୀଘ୍ର ଦୂର କରିଦେବ। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଏହାକୁ ପୁରା ମାସ କରିବେ, ଗୋଟିଏ ଦିନ କରିଦେଲେ ରେଜଲ୍ଟ ମିଳିବ ନାହିଁ। ଆପଣ ଏହାକୁ ରେଗୁଲାର ୟୁଜ୍ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।